ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome to Educational World of Odisha. Dear student, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ସାହିତ୍ୟ ଚାପ୍ଟର ବର୍ଷା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ବା ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସାହିତ୍ୟର ପ୍ରଥମ ଚାପ୍ଟର ବର୍ଷା। ତ ଏଇ ବର୍ଷା ଏଇଟା ଗୋଟେ କବିତା। ତ କବିତାର ଏଠି କବି କିଏ ନା ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସ ବିଷୟରେ କିଛି ତୁମେ ଜାଣିଥିବ କି ନାହିଁ? ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ସେ ହେଉଛନ୍ତି ଯେଉଁ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ଆମର ଓଡ଼ିଆ ସାହିତ୍ୟର ଥିଲା ପଞ୍ଚସଖା ଯୁଗ, ସେ ଥିଲେ ଜଣେ ପ୍ରସିଦ୍ଧ କବି। ଆଉ ତାଙ୍କର ଶ୍ରେଷ୍ଠ ମାନେ ରଚନାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରଚନା ହେଉଛି ଓଡ଼ିଆ ଭାଗବତ। ବର୍ଷା ବି ରଚନା କରିଛନ୍ତି, କିନ୍ତୁ ତାଙ୍କର ଯେତେ ବି ରଚନା କରିଛନ୍ତି ତା ମଧ୍ୟରେ ଶ୍ରେଷ୍ଠ ହେଉଛି ଓଡ଼ିଆ ଭାଗବତ। ତ ଚାଲନ୍ତୁ ଦେଖିବା, ଚାଲ ଦେଖିବା ବର୍ଷା କବିତାରେ କ'ଣ ଅଛି। ଆମର ସମୁଦାୟ କେତେଟା ଋତୁ? ଛଅଟା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ମାନେ ଆମର ଛଅଟା ଋତୁ ମଧ୍ୟରୁ ବର୍ଷା ମଧ୍ୟ ଗୋଟିଏ ଋତୁ। ସେଟା କାହା ପରେ ଆସେ ନା ଗ୍ରୀଷ୍ମ ଋତୁ ପରେ ପୃଥିବୀକୁ ଆସେ ବର୍ଷା ଋତୁ। ଗ୍ରୀଷ୍ମ ଋତୁରେ ଯେଉଁ ଖରାରେ ପୃଥିବୀ ପୁରା ଶୁଖି ହାହାକାର ହେଇଯାଇଥାଏ, ବର୍ଷା ଋତୁ ଆସିଲା ପରେ ଧରଣୀ ଶାନ୍ତ ହୁଏ। ମାନେ ଆମର ଯେଉଁ ପ୍ରକୃତି ଅଛି ଚାରିଆଡ଼, ସେ ପରିବର୍ତ୍ତନ ହୁଏ ଆଉ ସବୁଆଡ଼େ ଶସ୍ୟ ଭରପୁର ହୋଇଯାଏ ଆଉ ଧରଣୀ ପୁରା ସବୁଜ କଲର୍ ବା ସୁନ୍ଦର ଦେଖାଯାଏ। ତ କବି ସେଇ ବର୍ଷା ଋତୁ ବିଷୟରେ କିଛି ଏଠି ବର୍ଣ୍ଣନା କରିଛନ୍ତି। ଆଉ ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ତ କହିଛି ଯେ ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଗ୍ରୀଷ୍ମ କାଳ ଗଲା ପରେ ବରଷା ଋତୁ ଆସିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମାନେ ଆମର ସକଳ ଋତୁ ମାନେ ସମୁଦାୟ ଋତୁ ଛଅଟାରୁ ସାର ମାନେ ସବୁଠୁ ଶ୍ରେଷ୍ଠ ଭଲ ଋତୁ ବର୍ଷା। ଶସ୍ୟ ସମ୍ପଦ ମଞ୍ଚପୁର ମାନେ ବର୍ଷା ଋତୁ ସବୁ ଛଅଟା ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସେହି ଋତୁରେ ହିଁ ଶସ୍ୟ ସମ୍ପଦ ସବୁ ଭରପୁର ହେଇଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ବିଜୁଳି ଶୂନ୍ୟ ପଥରେ ମିଳିଲେ ବା ମିଳିଲେ, ଏକାଠି ହେଲେ ମେଘ ବିଜୁଳି। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଯେଉଁ ମହିମଣ୍ଡଳ ମାନେ ପୃଥିବୀର ଦୁଃଖ ଚାହିଁ, ଦୁଃଖ ଦେଖି ଜଳ ଛାଡ଼ିଲା ତୋଷ ହୋଇ। ଯେତେବେଳେ ଗ୍ରୀଷ୍ମ ଋତୁରେ ଧରଣୀ ହାହାକାର ହେଇ ଦୁଃଖରେ ରହିଥିଲା, ତ ଦୁଃଖ ଦେଖି, ମହିମଣ୍ଡଳ ଦୁଃଖ ଦେଖି ମେଘ ଓ ବିଜୁଳି ଏକତ୍ର ହୋଇ ଧରଣୀ ପୃଷ୍ଠକୁ ଜଳ ଛାଡ଼ିଲେ ବା ବର୍ଷା କଲେ। ଘୋର ଶବଦେ ମେଘମାଳ ଗର୍ଜୁଣ ବରସନ୍ତି ଜଳ। ମେଘ ଆଉ ବିଜୁଳି ମିଳିତ ହୋଇ ଗର୍ଜନ କରି, ଗର୍ଜନ କରି ମାନେ ଯେଉଁ ଘଡ଼ଘଡ଼ି ମାରେ, ଘଡ଼ଘଡ଼ି ମାରି ବର୍ଷାକୁ ପୃଥିବୀକୁ ଛାଡ଼ିଲେ। ସେ କ'ଣ କହିଲା କି ଏଥିରେ କି ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଲା ଆଉ ବର୍ଷା ଋତୁଟା ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ସେଇ ବର୍ଷା ଋତୁରେ ଶସ୍ୟ ସମ୍ପଦ ସବୁ ଭରପୁର ହେଇଯାଏ ପୃଥିବୀରେ। ଆଉ ଏଠି କହିଲା ଯେଉଁ ମହିମଣ୍ଡଳର ଦୁଃଖ ଦେଖି, ମହିମଣ୍ଡଳ ପୃଥିବୀର ଯେଉଁ ଗ୍ରୀଷ୍ମ ଋତୁରେ ହାହାକାର ଦୁଃଖ ଦେଖି ମେଘ ଓ ବିଜୁଳି, ଯେତେବେଳେ ବର୍ଷା ଋତୁ ଆସିଲା, ମେଘ ବିଜୁଳି ସବୁ, ମେଘ ବିଜୁଳି ଘଡ଼ଘଡ଼ି ମିଳିତ ହୋଇ ବର୍ଷାକୁ ପୃଥିବୀକୁ ଛାଡ଼ିଲେ ବା ଜଳକୁ ଛାଡ଼ିଲେ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି ମାନେ ଆମ ଜଳ ବିନା ଆମେ କେବେ ବଞ୍ଚିପାରିବା କି? କେବେ ବି କେହି ବଞ୍ଚିପାରିବେନି। ନିହାତି ଜଳ ଆମର ତ ପ୍ରାୟତଃ ସବୁ କାର୍ଯ୍ୟରେ ବ୍ୟବହାର ହେଉଛି। ତ ଜଳ ବିନା କେବେ କେହି ବଞ୍ଚିପାରିବେନି। ତ ପ୍ରାଣୀର ଜୀବନ ହେଉଛି ଜଳ, ମାନେ ପ୍ରାଣୀର ଜୀବନ ସଦୃଶ ହେଉଛି ଜଳ। କରୁଣା ଚିତ୍ତରେ ବରସି ମାନେ କାହାର କରୁଣା ଚିତ୍ତରେ?
କହିଲା କି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳ ବିନା କିଛି ନୁହେଁ। ତ ସେଇ ପ୍ରାଣୀ ଯେତେବେଳେ ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁ ଆସିଲା, ତ ଜଳରାଶି ବୃଷ୍ଟି ହେଲା ବା ଜଳ ବୃଷ୍ଟି ହେଲା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବିର ତେଜଗ୍ରାସେ, ରବି ମାନେ ଏଠି ସୂର୍ଯ୍ୟ, ତେଜ ମାନେ ତାଙ୍କର ଯେଉଁ କିରଣ, ପୃଥିବୀର ସୂର୍ଯ୍ୟଙ୍କ କିରଣରେ ଅଷ୍ଟମାସେ ମାନେ 8 ମାସ କାଳ ସୂର୍ଯ୍ୟଙ୍କର କିରଣରେ 8 ମାସ କାଳ ତାପିତ ହେଇଥାଏ, ମାନେ ତାତିକିରି ଥିଲା, ଉତ୍ତପ୍ତ ହେବା ବା ତାତିକିରି ଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ମାନେ ଯେତେବେଳେ ତପସ୍ୱୀ ଜନଙ୍କର ମତେ ମାନେ ତପସ୍ୱୀ ଯେତେବେଳେ ତପସ୍ୟା କରନ୍ତି ବହୁତ, ଯେତେବେଳେ ଫଳ ପାଆନ୍ତି ବହୁତ ଖୁସି ହେଇଯାଆନ୍ତି। ତ ସେମିତି ସେ 8 ମାସ ଧରି ଧରଣୀ ସୂର୍ଯ୍ୟଙ୍କ ତେଜରେ ରହିଥିଲା। ଯେତେବେଳେ ବର୍ଷା ତା ଉପରେ ପଡ଼ିଲା, ତ ସେ ତପସ୍ୱୀମାନଙ୍କ ଭଳି ଖୁସି ହେଇଗଲା। ତପସ୍ୟା ଫଳ ଯେହ୍ନେ ପାଇ ଭୋଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଯେମିତି ତପସ୍ୟା ଫଳ ଯେହ୍ନେ ପାଇ, ତପସ୍ୱୀମାନେ ଯେମିତି ତପସ୍ୟାର ଫଳ ପାଆନ୍ତି, ସେହିପରି ଯେତେବେଳେ ଧରଣୀ 8 ମାସ ଧରି ସୂର୍ଯ୍ୟଙ୍କ ତେଜରେ ଅତି କଷ୍ଟରେ ଜୀବନ ଅତି କଷ୍ଟରେ ଥିଲା, ଯେତେବେଳେ ବର୍ଷା ଋତୁ ଆସିଲା ସେ ବହୁତ ଖୁସି ହେଇଗଲା। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପେ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଖଦ୍ୟୋତ କୀଟ ନିଶାମୁଖେ, ଖଦ୍ୟୋତ ମାନେ ହେଉଛି ଯେଉଁ ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ କ'ଣ ଏତେ ଦେଖାଯାଆନ୍ତି? ବର୍ଷା ଋତୁରେ ରାତିରେ ଜୁଳୁଜୁଳିଆ ପୋକମାନେ ଦେଖାଯାଆନ୍ତି। ତ ତୁମେ ବର୍ଷା ଋତୁରେ, ଏବେ ତ ସବୁଆଡ଼େ ଲାଇଟ୍ ହେଇଗଲାଣି, କିନ୍ତୁ ବର୍ଷା ଋତୁରେ ଅନ୍ଧାର, ଯେତେବେଳେ ଲାଇନ୍ ଯାଇଥିବ, ଅନ୍ଧାରରେ ଥରେ ବାହାରକୁ ଯିବ, ଦେଖିବ ମାନେ ପ୍ରାୟତଃ ବର୍ଷା ହେଉଥିବ ମାନେ ଜୁଳୁଜୁଳିଆ ପୋକ ପ୍ରାୟତଃ ଥାଆନ୍ତି। ସେମିତି ନୁହଁ କମ୍ପଲସରି ସବୁବେଳେ ଥାଆନ୍ତି, କିନ୍ତୁ ଜୁଳୁଜୁଳିଆ ପୋକ ଦେଖାଯାଆନ୍ତି। ବର୍ଷା ଋତୁରେ ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଦେଖାଯାଆନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକେ ମାନେ ବେଙ୍ଗ, ବେଙ୍ଗମାନେ ଯେତେବେଳେ ବର୍ଷାର ବା ମେଘର ଶବ୍ଦ ଶୁଣି ମାନେ ଗର୍ଜନ କରନ୍ତି, ମାନେ ତାଙ୍କ ଯେଉଁ ବୋବାନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଛୋଟ ଛୋଟ ଯେଉଁ ନଦୀ, ଅଳପ ନଦୀ ମାନେ ଛୋଟ ଛୋଟ ନଦୀ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସହିତ ଉଛୁଳି ଉଠିଲେ। ତ ଛୋଟ ନଦୀରେ କ'ଣ ଲହରୀ ଏତେ ଉଠେ? କିନ୍ତୁ ଯେତେବେଳେ ବର୍ଷା ହୁଏ ସେ ପରିପୂର୍ଣ୍ଣ ହେଲା ପରେ ଲହରୀ ସହିତ ଉଛୁଳି ଉଠେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାର ଶସ୍ୟ ରାଶି ମାନେ ବର୍ଷା ଋତୁରେ ଯେଉଁ ପାଣି ଯେହେତୁ ପୃଥିବୀ ଗ୍ରୀଷ୍ମ ଋତୁରେ ପୁରା ଶୁଖିଲା ହେଇଥିଲା, ବର୍ଷା ଋତୁ ଯେତେବେଳେ ହେଲା ସବୁଆଡ଼େ ପାଣି ପରିପୂର୍ଣ୍ଣ ହୋଇଗଲା, ତ ବିଭିନ୍ନ ପ୍ରକାର ଶସ୍ୟରେ ପୃଥିବୀ ପୁରା ପରିପୂର୍ଣ୍ଣ ହୋଇଗଲା। ଛତ୍ରୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମାନେ ଯେଉଁ ଛତୁ ବର୍ଷା ଋତୁରେ ଛତୁ, ବର୍ଷା ଋତୁରେ ଛତୁ ଉଠେ। ବର୍ଷା ଋତୁରେ ଦେଖିଥିବ ଯେଉଁ ବାରିଆଡ଼େ କୁଟା ଗଦା ଥୁଆ ହେଇଥାଏ, ସେଠି ସବୁ ଛତୁ ଉଠେ। ତ ଛତୁ ମାନେ କ'ଣ କଲା, ଛତୁ ଯେ ଛତ୍ର ପ୍ରାୟ ହୋଇ, ମାନେ ଛତୁଟା ଛତା ଭଳି ହେଲା ଯେତେବେଳେ, ରାଜାର ପ୍ରାୟ ଦିଶେ ମହି, ମାନେ ପୃଥିବୀ ରାଜା ଭଳି ଜଣାପଡ଼ିଲା। ମାନେ ତାର କହିବାର ଅର୍ଥ ହେଉଛି ଯେଉଁ ପୃଥିବୀକୁ ଯଦି ଆମେ ରାଜା ବୋଲି କହିବା, ତାହେଲେ ତାର ରାଜଛତ୍ର ହେଉଛି ଛତୁ। ତ ସେ ସେୟା କହିଲା କି ପୃଥିବୀ ରୂପକ ରାଜାଙ୍କର ରାଜଛତ୍ର ଭଳି ଛତୁ ଶୋଭା ପାଇଲା। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ସେ କହିଲା କି ଭକ୍ତଜନମାନେ ଅତିଥିଙ୍କୁ ଦେଖି ଯେଭଳି ମନେ ମନେ ଖୁସି ହୁଅନ୍ତି, ସେହିପରି ଆକାଶରେ ମେଘମାଳ ଦେଖି ଯେଉଁ ଗିରି ଶିଖରରେ ଥିବା ମୟୂରମାନେ ଆନନ୍ଦରେ ନୃତ୍ୟ କରନ୍ତି। ଏଇଟା ଜାଣିଥିବ, ବର୍ଷା ହେଲେ ମୟୂରମାନେ ନାଚନ୍ତି। ତ ସେ ସେୟା କହିଲା କି ଭକ୍ତଜନମାନେ ଅତିଥିଙ୍କୁ ଦେଖି ଯେମିତି ଖୁସି ହେଇଯାଆନ୍ତି, ସେମିତି ଗିରି ଶିଖରରେ ଥିବା ମୟୂର ବର୍ଷାକୁ ଆକାଶରେ ବର୍ଷା ଉଠାଇବା ମାତ୍ରେ ସେ ନାଚି ଉଠନ୍ତି। ତ ସରିଲା, ଏତିକି ହେଉଛି ସେ ବିଷୟ। ତାପରେ ସେ ଶେଷରେ ବି ଦେଇଛି ଭକ୍ତ କବି ଜଗନ୍ନାଥ ଦାସଙ୍କ ବିଷୟରେ। ସେ ପଞ୍ଚଦଶ ଶତାବ୍ଦୀର କବି, ପୁରୀ ଜିଲ୍ଲା କପିଳେଶ୍ୱର ଜନ୍ମ। ଆଉ ଏଇଟା ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଓ ଏକବିଂଶ ଅଧ୍ୟାୟରୁ ଆନିତ। ତ ବିଷୟ ସରିଲା ଏତିକି। ଯାହା ନ ବୁଝିପାରିଲ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଆର ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତରଟା ନେକ୍ସଟ କ୍ଲାସ୍ରେ କରିବା।
ଧନ୍ୟବାଦ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ।